ଓମ୍ ଶାନ୍ତି। 20/11/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯଦି ଶିବବାବାଙ୍କ ପ୍ରତି ସମ୍ମାନ ଅଛି ତେବେ ତାଙ୍କ ଶ୍ରୀମତରେ ଚାଲ। ଶ୍ରୀମତରେ ଚାଲିବା ଅର୍ଥ ବାବାଙ୍କର ସମ୍ମାନ କରିବା। ପ୍ରଶ୍ନ, ପିଲାମାନେ ବାବାଙ୍କଠାରୁ ମଧ୍ୟ ବଡ଼ ଯାଦୁଗର ଅଟନ୍ତି, କିପରି? ଉତ୍ତର, ସର୍ବୋଚ୍ଚ ବାବାଙ୍କୁ ନିଜର ସନ୍ତାନ କରିବା, ଶରୀର ମନ ଧନରେ ବାବାଙ୍କୁ ଉତ୍ତରାଧିକାରୀ ତାଙ୍କ ଉପରେ ସମର୍ପଣ ହୋଇଯିବା, ଏହା ହିଁ ପିଲାମାନଙ୍କର ଯାଦୁଗରୀ ଅଟେ। ଯେଉଁମାନେ ବର୍ତ୍ତମାନ ଭଗବାନଙ୍କୁ ଉତ୍ତରାଧିକାରୀ କରୁଛନ୍ତି, ସେମାନେ 21 ଜନ୍ମ ପାଇଁ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଉଛନ୍ତି। ପ୍ରଶ୍ନ, ଟ୍ରିବ୍ୟୁନାଲ କେଉଁ ପିଲାମାନଙ୍କ ପାଇଁ କରାଯାଏ? ଉତ୍ତର, ଯିଏ ଦାନ ଦେଇଥିବା ଜିନିଷକୁ ଫେରାଇ ନେବା ପାଇଁ ସଂକଳ୍ପ କରନ୍ତି, ମାୟାର ଅଧୀନ ହୋଇ ଅପସେବା କରନ୍ତି, ତାଙ୍କ ନିମନ୍ତେ କଚେରୀ କରାଯାଏ। ଓମ୍ ଶାନ୍ତି। ବିଚିତ୍ର ବାବା ବସି ବିଚିତ୍ର ସନ୍ତାନମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ଦୂରଦେଶର ନିବାସୀ ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି, ସେ ବହୁତ ଦୂରଦେଶରୁ ଆସି ଏହି ଶରୀର ଦ୍ୱାରା ତୁମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ତେବେ ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ପଢ଼ାଉଥିବା ଶିକ୍ଷକଙ୍କ ସହିତ ସ୍ୱତଃ ଯୋଗ ରଖିଥାନ୍ତି। ତାଙ୍କୁ କହିବାକୁ ପଡ଼େ ନାହିଁ ଯେ ହେ ସନ୍ତାନମାନେ, ଶିକ୍ଷକଙ୍କ ସହିତ ଯୋଗ ରଖ ଅଥବା ତାଙ୍କୁ ମନେ ପକାଅ। କିନ୍ତୁ ଏଠାରେ ବାବା କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ଇଏ ତୁମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଏହାଙ୍କ ସହିତ ଯୋଗ ରଖ, ଅର୍ଥାତ୍ ତାଙ୍କୁ ମନେ ପକାଅ। ଇଏ ହେଉଛନ୍ତି ବିଚିତ୍ର ବାବା। ତେଣୁ ତୁମେ ବାରମ୍ବାର ତାଙ୍କୁ ଭୁଲି ଯାଉଛ, ସେଥିପାଇଁ ବାରମ୍ବାର କହିବାକୁ ପଡ଼ୁଛି। ପାଠ ପଢ଼ାଉଥିବା ଶିକ୍ଷକଙ୍କୁ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ନିୟମ ଏହା କହୁନାହିଁ ଯେ ଶିକ୍ଷକ କହିବେ ମୋତେ ଦେଖ ବା ମୋତେ ମନେ ପକାଅ, ଏଥିରେ ତୁମର ଫାଇଦା ଅଛି। କିନ୍ତୁ ବାବା ବାରମ୍ବାର କହୁଛନ୍ତି ଯେ ମୋତେ ମନେ ପକାଅ। ଏହି ଯୋଗ ଦ୍ୱାରା ହିଁ ତୁମର ପାପ କଟିବ। ଏହାକୁ କୁହାଯାଏ ଯୋଗର ଯାତ୍ରା। ଏବେ ତୁମେ ବିଚିତ୍ର ପିଲାମାନେ ବିଚିତ୍ର ବାବାଙ୍କୁ ଦେଖୁଛ। ପିଲାମାନେ ମଧ୍ୟ ନିଜର ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଉଛନ୍ତି। ତୁମେ ମଧ୍ୟ ବାରମ୍ବାର ଶରୀର ଧାରଣ କରୁଛ। ମୁଁ ତ ସାରା କଳ୍ପରେ ଶରୀର ଧାରଣ କରୁନାହିଁ, କେବଳ ଏହି ସଙ୍ଗମ ଯୁଗରେ ହିଁ ବହୁତ ଦୂର ଦେଶରୁ ଆସୁଛି ତୁମକୁ ପାଠ ପଢ଼ାଇବା ପାଇଁ। ଏହି କଥାକୁ ଭଲ ଭାବରେ ମନେ ପକାଇବାକୁ ହେବ। ବାବା ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ବିଚିତ୍ର ମଧ୍ୟ ଅଟନ୍ତି। ତାଙ୍କର ନିଜର ଶରୀର ନାହିଁ, ତେବେ ଆସୁଛନ୍ତି କିପରି? କହୁଛନ୍ତି ମୋତେ ପ୍ରକୃତିର ମୁଖର ଆଧାର ନେବାକୁ ପଡ଼ୁଛି। ମୁଁ ତ ବିଚିତ୍ର, ତୁମେ ସମସ୍ତେ ଚିତ୍ରଧାରୀ ଅଟ। ତେଣୁ ମୋତେ ନିଶ୍ଚୟ ରଥର ଆବଶ୍ୟକତା ରହିଛି। ଘୋଡ଼ା ଗାଡ଼ିରେ ତ ଆସିବେ ନାହିଁ ନା? ବାବା କହୁଛନ୍ତି ମୁଁ ଏହି ଶରୀରରେ ପ୍ରବେଶ କରୁଛି। ଯିଏ ନମ୍ବର 1 ଅଟନ୍ତି ସିଏ ପୁଣି ଲାଷ୍ଟ ନମ୍ବର ହେଇଯାଉଛନ୍ତି। ଯିଏ ସତୋପ୍ରଧାନ ଥିଲେ ସେ ପୁଣି ତମପ୍ରଧାନ ହୋଇଛନ୍ତି। ତେଣୁ ତାଙ୍କୁ ହିଁ ପୁନଃ ସତୋପ୍ରଧାନ କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ବୁଝାଉଛନ୍ତି ଯେ ଏହି ରାବଣ ରାଜ୍ୟରେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ତୁମକୁ ଜଗତଜିତ ହେବାକୁ ପଡ଼ିବ। ପିଲାମାନଙ୍କୁ ଏକଥା ମଧ୍ୟ ମନେ ରଖିବାକୁ ହେବ ଯେ ଆମକୁ ବିଚିତ୍ର ବାବା ପାଠ ପଢ଼ାଉଛନ୍ତି। ବାବାଙ୍କୁ ମନେ ନ ପକାଇଲେ ପାପ କିପରି ଭସ୍ମ ହେବ? ଏକଥା ମଧ୍ୟ ତୁମେ କେବଳ ଏହି ସଙ୍ଗମ ଯୁଗରେ ହିଁ ଶୁଣୁଛ। ଯାହା କିଛି ହେଉଛି ପୁଣି କଳ୍ପ ପରେ ପୁନରାବୃତ୍ତି ହେବ। ବାବା କେତେ ସୁନ୍ଦର ଭାବେ ବୁଝାଉଛନ୍ତି। ଏଥିରେ ବହୁତ ବିଶାଳ ବୁଦ୍ଧି ଆବଶ୍ୟକ। ଏହା କୌଣସି ସାଧୁସନ୍ଥଙ୍କର ସତ୍ସଙ୍ଗ ନୁହେଁ। ତାଙ୍କୁ ପିତା ସହିତ ସନ୍ତାନ ମଧ୍ୟ କୁହାଯାଉଛି। ତୁମେ ଜାଣିଛ ଇଏ ଆମର ପିତା, ତା ସହିତ ସନ୍ତାନ ମଧ୍ୟ ଅଟନ୍ତି। ଆମେ ସବୁକିଛି ସମ୍ପତ୍ତି ଦେଇ ଏହି ସନ୍ତାନଙ୍କଠାରୁ ପୁଣି 21 ଜନ୍ମର ବର୍ଷା ନେଉଛୁ। ଏବେ ଅଳିଆ ଆବର୍ଜନା ଅର୍ଥାତ୍ ମୂଲ୍ୟହୀନ ଜିନିଷ ସବୁ ଦେଇ ତାଙ୍କଠାରୁ ଆମେ ବିଶ୍ୱର ବାଦଶାହୀ ବା ରାଜତ୍ୱ ନେଉଛୁ। ତୁମେମାନେ କାହାକୁ ବାବାଙ୍କର ସାମାନ୍ୟ ମାତ୍ର ସନ୍ଦେଶ ଦେଲେ ମଧ୍ୟ ସେ ସ୍ୱର୍ଗକୁ ଆସିଯିବେ। ଏବେ ନର୍କର ମାଲିକ ମଧ୍ୟ ସମସ୍ତେ ହୋଇଛନ୍ତି। ରାଜା, ରାଣୀ, ପ୍ରଜା ଏଠି ସମସ୍ତେ ନର୍କର ମାଲିକ।
ସେଠାରେ ଅର୍ଥାତ୍ ସତ୍ୟଯୁଗରେ ତୁମେ ଦୁଇ ମୁକୁଟଧାରୀ ଥିଲ, ଏବେ ନାହିଁ। ଆଜିକାଲି ଧର୍ମକୁ କେହି ମାନୁନାହାନ୍ତି। ଦେବୀ ଦେବତା ଧର୍ମ ହିଁ ସମାପ୍ତ ହୋଇଯାଇଛି। କୁହାଯାଏ ରିଲିଜନ୍ is might, ଅର୍ଥାତ୍ ଧର୍ମ ହିଁ ଶକ୍ତି। ଧର୍ମକୁ ନ ଜାଣିବା କାରଣରୁ ଶକ୍ତି ନାହିଁ। ଆଜିକାଲି ଧର୍ମକୁ ତ କେହି ମାନୁନାହାନ୍ତି। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ତୁମେ ହିଁ ପୂଜ୍ୟରୁ ପୂଜାରୀ ହୋଇଛ। 84 ଜନ୍ମ ନେଇଛ ନା? ଆମେ ବ୍ରାହ୍ମଣ, ପୁଣି ଦେବତା, ପୁଣି କ୍ଷତ୍ରିୟ, ପୁଣି ବୈଶ୍ୟ, ପୁଣି ଶୂଦ୍ର, ଶୂଦ୍ରରୁ ପୁଣି ବ୍ରାହ୍ମଣ। ତୁମର ବୁଦ୍ଧିରେ ଏହି ସମସ୍ତ ଚକ୍ର ଆସିଯାଉଛି ନା? ଏହି 84 ଜନ୍ମର ଚକ୍ର ଆମେ ଲଗାଇ ଚାଲିଛୁ। ପୁଣି ଚକ୍ର ପରେ ଘରକୁ ଯିବୁ। କିନ୍ତୁ ସେଠାକୁ କୌଣସି ପତିତ ଆତ୍ମା ଯାଇପାରିବେ ନାହିଁ। ଆତ୍ମା ହିଁ ପତିତ, ଆତ୍ମା ହିଁ ପାବନ ହେଉଛି। ସୁନାରେ ଖାଦ ମିଶିଥାଏ, ଅଳଙ୍କାରରେ ମିଶିନଥାଏ। ଏହା ହେଉଛି ଜ୍ଞାନ ଅଗ୍ନି, ଯେଉଁଥିରେ ସମସ୍ତ ଖାଦ ବାହାରିଯିବ ଏବଂ ତୁମେ ପକ୍କା ସୁନା ହୋଇଯିବ। ପୁଣି ତୁମକୁ ଭଲ ଅଳଙ୍କାର ଅର୍ଥାତ୍ ଶରୀର ମିଳିବ। ଏବେ ଆତ୍ମା ପତିତ ହୋଇଯାଇଛି, ତେଣୁ ପବିତ୍ରମାନଙ୍କ ସମ୍ମୁଖରେ ଅପବିତ୍ରମାନେ ନମସ୍କାର କରୁଛନ୍ତି। ଆତ୍ମା ତ ସବୁକିଛି କରୁଛି ନା? ଏବେ ବାବା ବୁଝାଉଛନ୍ତି, ପିଲାମାନେ, କେବଳ ମୋତେ ମନେ ପକାଇଲେ ବେଡ଼ା ପାର ହୋଇଯିବ। ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ଏବେ ଯିଏ ଯେତେ ପୁରୁଷାର୍ଥ କରିପାରିବେ, ସମସ୍ତଙ୍କୁ ପରିଚୟ ଦେଇ ଚାଲ। ସେ ହେଲେ ହଦର ପିତା, ଇଏ ହେଲେ ବେହଦର ପିତା। ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ବାବା ସଙ୍ଗମ ଯୁଗରେ ଆସୁଛନ୍ତି। ତେଣୁ ଏପରି ବାବାଙ୍କୁ ନିରନ୍ତର ସ୍ମରଣ କରିବାକୁ ପଡ଼ିବ ନା? ଛାତ୍ର କ'ଣ କେବେ ଶିକ୍ଷକଙ୍କୁ ଭୁଲିଥାନ୍ତି କି? କିନ୍ତୁ ଏଠାରେ ମାୟା ଭୁଲାଇ ଦେଉଛି। ତୁମମାନଙ୍କୁ ବହୁତ ସାବଧାନ ରହିବାକୁ ହେବ। ଏହା ଯୁଦ୍ଧଭୂମି ଅଟେ ନା? ବାବା କହୁଛନ୍ତି, ଏବେ ବିକାରଗ୍ରସ୍ତ ହୁଅ ନାହିଁ, ଅପବିତ୍ର ହୁଅ ନାହିଁ। ଏବେ ତ ସ୍ୱର୍ଗକୁ ଯିବାର ସମୟ। ତେବେ ତୁମେ ପବିତ୍ର ହେଲେ ହିଁ ପବିତ୍ର ଦୁନିଆର ମାଲିକ ହୋଇପାରିବ। ମୁଁ ତୁମକୁ ବିଶ୍ୱର ବାଦଶାହୀ ଦେଉଛି। ଏହା କ'ଣ କମ୍ କଥା କି? ସେଥିପାଇଁ କେବଳ ଏହି ଗୋଟିଏ ଜନ୍ମ ପବିତ୍ର ହୁଅ। ଯଦି ଏବେ ପବିତ୍ର ନ ହେବ, ତେବେ ତଳକୁ ଖସିଯିବ। ବହୁତ ପ୍ରଲୋଭନ ରହିଛି। କାମ ବିକାର ଉପରେ ବିଜୟ ପ୍ରାପ୍ତ କଲେ ତୁମେ ସାରା ଜଗତର ମାଲିକ ହୋଇଯିବ। ତୁମେ ସ୍ପଷ୍ଟ ଭାବରେ କହିପାରିବ ଯେ ପରମପିତା ପରମାତ୍ମା ହିଁ ଜଗତଗୁରୁ ଅଟନ୍ତି, ଯିଏ ସମଗ୍ର ଜଗତକୁ ସଦ୍ଗତି ଦେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ବୁଦ୍ଧିରୂପକ ଝୁଲାମଣିକୁ ଭରପୁର କରି ମାଲାମାଲ ହେବାକୁ ପଡ଼ିବ। କୌଣସି ପ୍ରକାରର ଅହଙ୍କାର ଦେଖାଇବା ଉଚିତ ନୁହେଁ। 2 ନମ୍ବର, ସେବା କରିବାର ଯୋଗ୍ୟ ହେବା ପରେ କେବେ ହେଲେ ବିଶ୍ୱାସଘାତକ ହୋଇ ଅପସେବା କରିବା ଉଚିତ ନୁହେଁ। ଦାନ ଦେବା ପରେ ବହୁତ ବହୁତ ଖବରଦାର ରହିବାକୁ ହେବ। କେବେ ବି ଦାନ ଦେଇଥିବା ବସ୍ତୁକୁ ଫେରାଇ ନେବାର ବିଚାର ଆସିବା ଉଚିତ ନୁହେଁ। ବରଦାନ, ବ୍ରାହ୍ମଣ ଜୀବନରେ ଏକବ୍ରତା ହେବାର ଶିକ୍ଷାକୁ ଧାରଣ କରି ଆତ୍ମିକ ରାଜକୀୟତାରେ ରହୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ହୁଅ। ଏହି ବ୍ରାହ୍ମଣ ଜୀବନରେ ଏକବ୍ରତା ହେବାର ଶିକ୍ଷାକୁ ଦୃଢ଼ ଭାବରେ ଗ୍ରହଣ କରି ପବିତ୍ରତା ରୂପକ ରାଜକୀୟତାକୁ ଧାରଣ କରିନିଅ, ତେବେ ସାରା କଳ୍ପ ଏହି ଆତ୍ମିକ ରାଜକୀୟତା କାୟମ ରହିବ। ତୁମମାନଙ୍କର ଆତ୍ମିକ ରାଜକୀୟତା ଏବଂ ପବିତ୍ରତାର ଚମକ ପରମଧାମରେ ସର୍ବ ଆତ୍ମାଙ୍କ ଠାରୁ ଶ୍ରେଷ୍ଠ ଅଟେ। ସୃଷ୍ଟିର ଆଦିକାଳରେ ଦେବତା ସ୍ୱରୂପରେ ତୁମେମାନେ ଏହି ବିଶେଷ ବ୍ୟକ୍ତିତ୍ୱ ଥିଲ। ପୁଣି ମଧ୍ୟ କାଳରେ ତୁମମାନଙ୍କର ଚିତ୍ର ମୂର୍ତ୍ତି ମାଧ୍ୟମରେ ବିଧିପୂର୍ବକ ପୂଜା ହେଉଛି। ତେଣୁ ଏହି ସଙ୍ଗମ ଯୁଗରେ ବ୍ରାହ୍ମଣ ଜୀବନର ଆଧାର ହେଲା ପବିତ୍ରତା ରୂପୀ ରାଜକୀୟତା। ସେଥିପାଇଁ ବ୍ରାହ୍ମଣ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ପବିତ୍ର ରହିବାକୁ ହିଁ ହେବ। ସ୍ଲୋଗାନ, ତୁମେ ସହନଶୀଳତାର ଦେବୀ ଏବଂ ଦେବତା ହୋଇଯାଅ, ତେବେ ଗାଳି ଦେଉଥିବା ଆତ୍ମାମାନେ ମଧ୍ୟ ତୁମକୁ ଗଳାରେ ଲଗାଇବେ। ଓମ୍ ଶାନ୍ତି।